ପଶ୍ଚିମ ଓଡ଼ିଶାରେ ବ୍ୟାଡମିଣ୍ଟନ ଖେଳକୁ ଅଧିକ ପ୍ରଚାର ପ୍ରସାର କରିବାକୁ ପ୍ରୟାସ କରି ସମ୍ବଲପୁର ସହରଠାରେ ପ୍ରଥମ ଥର ପାଇଁ ପଶ୍ଚିମ ଓଡ଼ିଶା ସ୍ତରୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ସେଥିରେ ମୋଟ 40 ଗୋଟି ବ୍ୟାଡମିଣ୍ଟନ ଦଳ ଅଂଶଗ୍ରହଣ କରିଛନ୍ତି। ସମ୍ବଲପୁର ଧନୁପାଲି ଗିରିଜାନଗରଠାରେ ପଶ୍ଚିମ ଓଡ଼ିଶା ସ୍ତରୀୟ ବୀର ସୁରେନ୍ଦ୍ର ସାଏ ବ୍ୟାଡମିଣ୍ଟନ ପ୍ରିମିୟର ଲିଗ୍ 2025 ପ୍ରତିଯୋଗିତାରେ ସମ୍ବଲପୁର, ବରଗଡ଼, କଳାହାଣ୍ଡି, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ସୁବର୍ଣ୍ଣପୁର ଜିଲ୍ଲା ସମେତ ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ମୋଟ 40 ଜଣ ଦଳ ଅଂଶଗ୍ରହଣ କରିଛନ୍ତି। ଆୟୋଜକ କମିଟିର ସଭାପତି ଉତ୍ପଳ କୁମାର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ପ୍ରତିଯୋଗିତାକୁ ଶ୍ରୀ ବ୍ରଜ ଗିରିରାଜ ସେବା ସଂସ୍ଥାନ ଟ୍ରଷ୍ଟ ଓ ପଶ୍ଚିମ ଓଡ଼ିଶା ସ୍ପୋର୍ଟସ ଏକାଡେମୀ ସମ୍ବଲପୁର ସହଯୋଗରେ ଆୟୋଜନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ଆୟୋଜକ କମିଟି ପକ୍ଷରୁ ଦେବାଶିଷ ପୁରୋହିତ ଓ ସୌରଭ ରଞ୍ଜନ ମହାପାତ୍ରଙ୍କ ସମେତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। ଏଥିରେ ବିଜେପି ଦଳର ବହୁ ବିଶିଷ୍ଟ ରାଜନୈତିକ ବ୍ୟକ୍ତିବିଶେଷମାନଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଅତିଥି ଭାବରେ ଯୋଗଦାନ କରି ପ୍ରତିଯୋଗିତାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ।
ଗୋଟେ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ କରିବାକୁ ଚାହୁଁଥିଲୁ, ବଟ୍ ସେ ସୁବିଧାଟା ନାଇଁ ମିଳୁଥିଲା। ଏ ମା ସମଲେଇଙ୍କ ପାଖରେ ନମନ କରୁଛୁ। ଏଥିରେ ପାଖାପାଖି ଆମର 40ଟା ଟିମ୍ ଯୋଗଦାନ କରିଛନ୍ତି, ଆଉଟଡୋର୍ ଆଉ ଇନଡୋର୍ ମିଶିକିରି। ସବୁ ବାହାର ବହୁତ ଦୂର ଦୂରାନ୍ତରୁ ପିଲାମାନେ ଆସିକି ଜଏନ୍ କରିଛନ୍ତି। ଆଉ ଏହାକୁ ଆମେ ସଫଳ ମଣ୍ଡିତ କରିଛୁ। ଆମର ସବୁ ଷ୍ଟାଫ୍ ଭାଇମାନେ ମିଶିକିରି, ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ଭାଇମାନେ ମିଶିକି ଏହାକୁ ସଫଳ ମଣ୍ଡିତ କରିଛନ୍ତି।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।